ମୋଟର ସାଇକେଲ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଦ୍ୱାରା ଦୁର୍ଘଟଣା ତ ଘଟିଥାଏ, କିନ୍ତୁ ଜୀବନ ବଞ୍ଚିବାର ସମ୍ଭାବନା ବଢ଼ିଯାଇଥାଏ। ଏହି ଭାଇରାଲ ଭିଡ଼ିଓ ଏହି କଥାର ପ୍ରମାଣ କରୁଛି। ଦେଖନ୍ତୁ, ଏହି ବ୍ୟକ୍ତିଙ୍କର ପତ୍ନୀ ଏବଂ ଛୋଟ ପିଲାଙ୍କ ସହ ମୋଟର ସାଇକେଲରେ ଯାଉଥିବା ସମୟରେ ଭାରସାମ୍ୟ ହଠାତ୍ ପାଣିରେ ଭର୍ତ୍ତି ହୋଇଥିବା ଏକ ଖାଲ ଯୋଗୁଁ ବିଚଳିତ ହୋଇଗଲା ଏବଂ ତିନି ଜଣ ରାସ୍ତାରେ ପଡ଼ିଗଲେ। ଏହି ସମୟରେ ଏହି ଟ୍ରାକ୍ଟର ଟ୍ରଲି ସେମାନଙ୍କ ପାର୍ଶ୍ୱ ଦେଇ ଯାଉଥିଲା। ମହିଳା ଏବଂ ଶିଶୁଟି ସଂକୀର୍ଣ୍ଣ ଭାବରେ ପଳାଇ ଯାଇଥିଲେ, କିନ୍ତୁ ଏହି ବ୍ୟକ୍ତି ଟ୍ରଲିର ଚକ ତଳେ ଆସି ଯାଇଥିଲେ ଆଉ ଚକଟି ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଏହି ବ୍ୟକ୍ତି ହେଲମେଟ ପିନ୍ଧିଥିବାରୁ ଚକର ଓଜନ ତାଙ୍କ ମୁଣ୍ଡରେ କୌଣସି ବଡ଼ ଆଘାତ ଦେଇନଥିଲା। ଯଦିଓ ଚକା ଯୋଗୁଁ ହେଲମେଟ ମୁଣ୍ଡରୁ ବାହାରି ଆସିଥିଲା, କିନ୍ତୁ ସେତେବେଳକୁ ଚକଟି ଅତିକ୍ରମ କରିସାରିଥିଲା। ଯଦି କୌଣସି ହେଲମେଟ ନଥାନ୍ତା, ଥରୁଟିଏ କଳ୍ପନା କରନ୍ତୁ, ତେବେ କ'ଣ ହୋଇଥାନ୍ତା? ତେବେ ପ୍ରଥମେ ମହିଳା ଉଠି ପିଲାଟିର ଯତ୍ନ ନେଲେ ଏବଂ ଟ୍ରାକ୍ଟର ଡ୍ରାଇଭରକୁ ଗାଳି ଦେବାକୁ ଆରମ୍ଭ କଲେ। ବୋଧହୁଏ ସେ ଭାବୁଥିଲେ ଯେ ଟ୍ରାକ୍ଟର ଡ୍ରାଇଭରଙ୍କର ଦୋଷ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ଭିଡ଼ିଓ ଦେଖିଲା ବେଳେ ଏହା ସ୍ପଷ୍ଟ ହେଉଛି ଯେ ତାହା ତାଙ୍କର ଦୋଷ ନଥିଲା। ରାସ୍ତାରେ ପାଣି ଭର୍ତ୍ତି ହୋଇ ଗାତ ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଆଉ ସେଇ ବାଟରେ ଯାଉଥିବା ଲୋକମାନେ ସେଇ ବ୍ୟକ୍ତିଙ୍କୁ ଉଠାଇ ସାହାରା ମଧ୍ୟ ଦେଇଥିଲେ। ଗୁଜରାଟର ଦୋହାଡ଼ରେ ଘଟିଥିବା ଏହି ଆଶ୍ଚର୍ଯ୍ୟଜନକ ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, କାରଣ ହେଲମେଟ୍ ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ବଞ୍ଚି ଯାଇପାରେ। Bureau report, Lokshakti TV.